ତେବେ ଦର୍ଶକ ବନ୍ଧୁ, ଶେଷରେ ସବୁ ରାଗ ରୁଷାକୁ ଭୁଲି ଘରକୁ ଫେରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆପଣମାନେ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ଅନୁଭବଙ୍କ ବାପା କଟକର ଏକ ଘରୋଇ ହସ୍ପିଟାଲ ଆଇସିୟୁରେ ଭର୍ତ୍ତି ହେଉଛନ୍ତି। ତାଙ୍କର କିଡନୀ ଜନିତ କିଛି ସମସ୍ୟା ଯୋଗୁଁ ସେ ଚିକିତ୍ସିତ ହେଉଛନ୍ତି। ଆଉ ଏହାରି ଭିତରେ ଅନୁଭବ ମହାନ୍ତି ତାଙ୍କୁ ଅନୁରୋଧ କରିଥିଲେ, ତାଙ୍କର ଯେଉଁ କୋର୍ଟରେ ଚାଲିଛି ଡିଭୋର୍ସ କେସ୍, ସେଇଟାକୁ ଜଲ୍ଦି କ୍ଲୋଜ୍ କରିଦେବା ପାଇଁ। ଆଉ ଅନୁରୋଧ କରିଥିଲେ ତାଙ୍କୁ ଟିକେ ଶାନ୍ତିରେ ରହିବାକୁ ଦେବା ପାଇଁ। ଆଉ ଏହାରି ଭିତରେ ବର୍ଷା ପ୍ରିୟଦର୍ଶିନୀ ଫେରି ଆସିଛନ୍ତି ତାଙ୍କ ଘରକୁ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ଦେଖା କରିବା ପାଇଁ। ତାଙ୍କ ଶାଶୁ ଶ୍ୱଶୁରଙ୍କୁ ଦେଖା କରିଛନ୍ତି, ତାଙ୍କ ଶ୍ୱଶୁରଙ୍କ ପାଖରେ ସେ ବସିଛନ୍ତି ସେ କଟକ ହସ୍ପିଟାଲରେ। କିଛିଟା ଭିଡ଼ିଓ ଏବଂ ଫଟୋ ଏଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେଉଁଥିରେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଶ୍ୱଶୁରଙ୍କ ପାଖରେ ବସିଛନ୍ତି ଏବଂ ତାଙ୍କ ମୁଣ୍ଡକୁ ଆଉଁସି ଦେଉଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଏଇ ଗତ 2 ବର୍ଷ ତଳେ ହିଁ ତାଙ୍କ ଭିତରେ ବିବାଦ ସୃଷ୍ଟି ହୋଇଥିଲା। କିନ୍ତୁ ଆଗରୁ ବହୁତ ଖୁସିରେ ରହୁଥିଲେ ତାଙ୍କ ଶାଶୁ ଶ୍ୱଶୁରଙ୍କ ସହିତ, ଅନୁଭବଙ୍କ ସହିତ ବର୍ଷା ପ୍ରିୟଦର୍ଶିନୀ ବହୁତ ଖୁସିରେ ରହୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସେମାନେ ଦୁହେଁ ଅଲଗା ହୋଇଯାଇଛନ୍ତି। ତାଙ୍କର ଡିଭୋର୍ସ କେସ୍କୁ ନେଇ ଏବେ କୋର୍ଟରେ ଚାଲୁ ରହିଛି ତାଙ୍କର ବିବାଦ ମାମଲା। ତେବେ ଦର୍ଶକ ବନ୍ଧୁ, ଆଗକୁ ଆସୁଥିବା ସମୟରେ କ'ଣ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି ଏକାଠି ହୋଇଯିବେ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ଲେଖି ଜଣାଇବାଟା ବିଲକୁଲ ବି ଭୁଲନ୍ତୁନି। ଆଉ ଆଶା କରୁଛି ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାଟା ବିଲକୁଲ ବି ଭୁଲନ୍ତୁନି।